ରେକର୍ଡ ପ୍ରତିଷ୍ଠା କଲେ ସୂର୍ଯ୍ୟକୁମାର ଯାଦବ। ଦୁଇଟି ବିଶ୍ୱସ୍ତରୀୟ ରେକର୍ଡ ପ୍ରତିଷ୍ଠା କଲେ ସୂର୍ଯ୍ୟକୁମାର ଯାଦବ। ଭାରତୀୟ ବ୍ୟାଟ୍ସମ୍ୟାନ୍ ନିର୍ମମ ପ୍ରହାରରେ ଧରାଶାୟୀ ଦକ୍ଷିଣ ଆଫ୍ରିକା ବୋଲର। ସୂର୍ଯ୍ୟକୁମାର ଯାଦବଙ୍କ ଅବିଶ୍ୱସନୀୟ ବ୍ୟାଟିଂ ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଟି-20 ବିଶାଳ ସ୍କୋର କରିଛି। ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 237 ରନ୍ କରି ସୂର୍ଯ୍ୟକୁମାର ମାତ୍ର 22 ବଲରୁ 61 ରନ୍ କରିଥିଲେ ଏବଂ କେଏଲ୍ ରାହୁଲ 28 ବଲରୁ 57 ରନ୍ର ଧୁଆଁଧାର ଇନିଂସ ଖେଳିଥିଲେ। ସୂର୍ଯ୍ୟଙ୍କ ବ୍ୟାଟିଂ ଆଗରେ ବିବଶ ନଜର ଆସିଥିଲେ ଦକ୍ଷିଣ ଆଫ୍ରିକା ବୋଲର। ବିରାଟ କୋହଲି 49 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ରୋହିତ ଶର୍ମା 43 ରନ୍ କରିଥିଲେ। ଟି-20 ଆନ୍ତର୍ଜାତିକରେ ଚତୁର୍ଥ ସର୍ବୋଚ୍ଚ ସ୍କୋର 237 ରନ୍ କରି ସିରିଜକୁ ହାତେଇ ନେଇଥିଲା ଭାରତୀୟ ଦଳ। ସୂର୍ଯ୍ୟ କ୍ରିଜ୍କୁ ଆସିବା ମାତ୍ରେ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ସେ ପଡ଼ିଆର ଚତୁର୍ଦିଗରେ ଚୌକା ଏବଂ ଛକା ବର୍ଷା କରି ମାତ୍ର 18ଟି ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ତୃତୀୟ ୱିକେଟରେ ଶତକୀୟ ଭାଗିଦାରୀ ଯୋଡ଼ି ଦଳର ସ୍କୋରକୁ 200 ପାର କରାଇଥିଲେ। ଦଳୀୟ ସ୍କୋର 209 ରନ୍ରେ ନିଜର ଭୁଲ ଯୋଗୁଁ ସୂର୍ଯ୍ୟକୁମାର ଯାଦବ ରନ୍ ଆଉଟ୍ ହୋଇଥିଲେ। ସେ ମାତ୍ର 22ଟି ବଲରୁ ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ବଳରେ 61 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହା ସହିତ ସୂର୍ଯ୍ୟକୁମାର ଯାଦବ ପୃଥିବୀର ବିଶ୍ୱସ୍ତରୀୟ ଦୁଇଟି ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସବୁଠାରୁ ତେଜ ଅର୍ଦ୍ଧଶତକ କରିବାରେ ଟି-20ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ 3 ନମ୍ବର ପୋଜିସନରେ ରହିଛନ୍ତି। ଏହା ଆଗରୁ କେଏଲ୍ ରାହୁଲ ଏବଂ ଯୁବରାଜ ସିଂ ଏହି କାରନାମା କରି ଦେଖାଇଛନ୍ତି। ଯୁବରାଜ ସିଂ ଇଂଲଣ୍ଡ ବିପକ୍ଷରେ 2007ରେ ମାତ୍ର 12ଟି ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିଭଳି କେଏଲ୍ ରାହୁଲ ସ୍କଟଲାଣ୍ଡ ବିରୁଦ୍ଧରେ 2021 ମସିହାରେ 18ଟି ବଲରେ ଅର୍ଦ୍ଧଶତକ କରିଥିଲେ ଏବଂ କାଲିର ମ୍ୟାଚ୍ରେ ସ୍କାଇ ମଧ୍ୟ 18ଟି ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ସହିତ ଆଉ ଏକ ବିଶ୍ୱସ୍ତରୀୟ ରେକର୍ଡ ପ୍ରତିଷ୍ଠା କରିଛନ୍ତି ସ୍କାଇ। ସେ ମାତ୍ର 573ଟି ବଲରୁ ଷ୍ଟ୍ରାଇକ୍ ରେଟ୍ 174 ଷ୍ଟ୍ରାଇକ୍ ରେଟ୍ରେ 1000 ରନ୍ ପୂରଣ କରିଛନ୍ତି। ଫାଷ୍ଟେଷ୍ଟ 1000 ଟି-20 ଆଣ୍ଡ ବିଶ୍ୱସ୍ତରୀୟରେ ସେ 1 ନମ୍ବର ପୋଜିସନରେ ରହିଛନ୍ତି।